ଫାଟି ଯାଉଛି। ନାଇଁ, ଆମେ ତ ହଉ ଫେଡ଼ିଦେବୁ। ଅପା, ନାଇଁ, ଅପାକୁ କଷ୍ଟ ଲାଗିଲା। ଅପାକୁ 9 ବର୍ଷ ରହିଗଲା, ଅପା ଆମକୁ କଷ୍ଟ ଲାଗିଲା। ଅପା କହିଲା 9 ବର୍ଷ କାଢ଼ିଦେବୁ, 16 ବର୍ଷରେ ଅସ୍ମିତା ଶିଖେଇ ପାଇଲେନି। ନାଇଁ, ଅପା 16 ବର୍ଷରେ ଓଡ଼ିଆ ଶିଖେଇ ପାରିଲେନି, ଓଡ଼ିଆର ଅସ୍ମିତା କଥା ଆପଣ କହୁଛନ୍ତି, ଲାଜ ଲାଗୁନି ଏ କଥା କହିଲା ବେଳକୁ ଆମକୁ? ନା, ଆମକୁ ଆପଣ ଏ କଥା କହୁଛନ୍ତି କେମିତି ଆଜ୍ଞା? 9 ବର୍ଷ ଆମେ ଶିଖେଇ ପାରିଲୁନି, ହଉ ଠିକ ଅଛି, 9 ବର୍ଷ ଆମେ ଶିଖେଇ ପାରିଲୁନି। ଆପଣ ଯୋଉ 16 ବର୍ଷ ସିଲଟ ଖଡ଼ି ଧରିକି ବୁଝେଇଲେ ନା କେମିତି? ଟିକେ ଅସ୍ମିତା କଥା ଦୟାକରି ଆପଣ କୁହନ୍ତୁ ନାହିଁ। ଏଇ ଅସ୍ମିତା କଥାଟାକୁ ଛାଡ଼ିକି ଆଉ ଯାହା କହୁଛନ୍ତି କୁହନ୍ତୁ। ନାଇଁ, ମୁଁ କାଲିଠୁ ଦେଖୁଛି ଅରୁଣ ଭାଇ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ସ ଯେତେବେଳେ ଇଏ ହେଉଛନ୍ତି, କାଲିଠୁ ଗୋଟେ ଘୋଷି ହେଉଛନ୍ତି। ମୁଁ ଭାବୁଛି ବୋଧେ ଡିକ୍ସନାରୀରୁ ପଢ଼ିକି ଆସିଯାଇଛନ୍ତି ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ସ। ଯେତେବେଳେ ଇଲେକ୍ସନ ଆସିବ, ବିଜୁ ଜନତା ଦଳର ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ସ କଥା ମନେ ପଡ଼ିବ, କେନ୍ଦ୍ର ଅବହେଳା କଥା ମନେ ପଡ଼ିବ ଇଲେକ୍ସନ ପୂର୍ବରୁ। ଯାହା ହଉ, ଏଇଥର ମୋତେ ଲାଗୁଛି ଇଲେକ୍ସନ ପରେ ପରେ ଯେହେତୁ ବିରୋଧୀ ଦଳରେ ଯାଇଛନ୍ତି, ଘୋଷେଇବେ ହେଲେ 5 ବର୍ଷ ଲୋକଙ୍କୁ ତ ଭୁଆଁ ବୁଲେଇବାର ଅଛି, ଲୋକଙ୍କୁ ଗୋଟେ ନାରା ଧରେଇ ଦେବାର ଅଛି। 24 ବର୍ଷର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ଭାଇ ଟିକେ ଛାଡ଼ନ୍ତୁ। ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ସ ପାଇଁ ଆପଣ ପୁରା 2013ରେ ଟ୍ରେନରେ 5ଟା ଟ୍ରେନ୍ ନେଇକି ଯାଇଥିଲେ, 17 ଆପଣଙ୍କ ନେତୃତ୍ୱରେ। ନାଇଁ, 17 ବେଳେ ମୁଁ କ'ଣ ଆପଣଙ୍କ ସାଙ୍ଗେ ଥିଲି? ହଁ, 13 ବୋଧେ, 13ରେ ଭାଇ, ହଁ 13ରେ ନିଜେ ଅରୁଣ ଭାଇ ତାର ନେତୃତ୍ୱ ନେଇଥିଲେ, ମାଇକି ଧରିକି ବୁଲୁଥିଲେ ସ୍ପେଶାଲ କେନ୍ଦ୍ର ସରକାର ସାଙ୍ଗରେ। 17 ନୁହଁ ମୋ ଭାଇ, ନା, 13 ଭାଇ, ଟ୍ରେନଟା 17। ନାଇଁ, ଆପଣ ତ ବାରମ୍ବାର ଯାଆନ୍ତି ନା, 17, 13 ଆପଣ ଖାତା ଦେଖିକି ଆସନ୍ତୁ। ସେତେବେଳେ କେନ୍ଦ୍ର ସରକାର ପୁରା କ୍ଲିଅରଲି କହିଲା, 5ଟା କ୍ୟାଟାଗୋରୀ ମଧ୍ୟ ଦେଲା ଯେ ଏଇ ଏଇ କ୍ୟାଟାଗୋରୀକି ଯେଉଁମାନେ ଫୁଲଫିଲ୍ କରିବେ ସେମାନେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ରେ ଯିବେ। ତା ଦେହରେ ଦୁଃଖର ବିଷୟ, ଆମେ ଓଡ଼ିଶା ସେ 5ଟା ଆମେ ଫୁଲଫିଲ୍ କରିପାରିଲୁ ନାହିଁ। ତେଣୁ ସ୍ୱତନ୍ତ୍ର ଅନୁଦାନ ଓଡ଼ିଶା ପାଇଁ, ସ୍ପେଶାଲ ପ୍ୟାକେଜ ଓଡ଼ିଶା ପାଇଁ ଅନୁଦାନ ବହୁତ ଆସୁ, ଏ କଥା କୋଉଠି ନା କୋଉଠି ଆମେ ସେତେବେଳର ରାଜ୍ୟ ସରକାର ଜଣାଇଥିଲେ ଏବଂ ଏ କଥାକୁ ରାଜ୍ୟବାସୀ ମିଳିତ ଭାବେ ବିରୋଧୀ ଦଳରେ ଯିଏ ଥାଆନ୍ତୁ ନା କାହିଁକି ସମସ୍ତେ ଏ କଥାକୁ ସମର୍ଥନ କରିଥିଲେ, ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ବା ସ୍ପେଶାଲ ଅଧିକା ପରିମାଣରେ ଅନୁଦାନ ଆସୁ। ଭାଇ ପଳେଇଲା କି? ନାଇଁ, ଗୋଟେ ବାର୍ଗେନ୍ ପାୱାର ମୋତେ ଏଠି କହିକି ଯାଉଥିଲେ ଭାଇ, ବାହାରେ ଥିବ ଶୁଣୁଥିବ, କାରଣ ସେ ମୋତେ ବାହାରେ କହିବ ବାର୍ଗେନ୍ ପାୱାର କଥାଟା। ବାର୍ଗେନ୍ ପାୱାରଟା କହିଲେ ଯେ କେନ୍ଦ୍ର ସରକାର ଯିଏ ଥିବ, ଯଦି ରାଜ୍ୟରେ ତାର ଅନ୍ୟ ସରକାର ଥିବ ଏବଂ କୋଉଠି କୋଉଠି ସପୋର୍ଟ କରୁଥିବ କେନ୍ଦ୍ର ସରକାରକୁ, ତାହେଲେ ବାର୍ଗେନ୍ ପାୱାର ତାର ଅଧିକା ରହିବ। ନ୍ୟାଚୁରାଲ କଥା, ସେ କଥାକୁ ମଧ୍ୟ ମୁଁ ସମର୍ଥନ କରୁଛି। ଏବଂ ସେ କଥା କହିଲା ବେଳେ କହୁଛନ୍ତି ଯେ କାହିଁକି ଆପଣମାନେ 20 ଜଣ ଏମ୍ପି ଅଛନ୍ତି, ଆପଣଙ୍କର ବାର୍ଗେନ୍ ପାୱାର। ଆମେ ତ ନ୍ୟାସନାଲ ପାର୍ଟି, ଜାତୀୟ ଦଳ। କୋଉଠି କୋଉଠି ଯେଉଁ 20 ଏମ୍ପିଙ୍କ କଥା ଆପଣ କହୁଛନ୍ତି, ସେ 20 ଏମ୍ପି ଆମ ସାରା ଭାରତବର୍ଷରେ ଯେତିକି ଏମ୍ପି ଅଛନ୍ତି ତା ଭିତରେ ସୀମିତ ଏବଂ ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ଏମ୍ପି ଏବଂ ସେଥିପାଇଁ ଆମେ ଯାହା ଦାବି କରିବୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦେବେ, ଏ ବିଶ୍ୱାସ ମଧ୍ୟ ଆପଣମାନେ ରଖନ୍ତୁ। ବିଗତ ଦିନରେ ସେଇଆ ହେଇଛି, ଏବେ ମଧ୍ୟ ସେଇଆ ହେବ। ଏବଂ ଆପଣଙ୍କର ଯେଉଁ ବାର୍ଗେନ୍ ପାୱାର କଥା କହିଲେ, ଆପଣଙ୍କ ପାଖରେ ତ ବାର୍ଗେନ୍ ପାୱାର 2000ରେ ଥିଲା, 2004ରେ ଥିଲା, 2009ରେ ଥିଲା। ଆପଣ ସମଦୂରତା କେତେବେଳେ କହୁଥିଲେ, ଲୁଚିକି ଯାଇକି ଗୋଡ଼ ଧରୁଥିଲେ। ଆପଣମାନେ ଏ କଥାକୁ ଦେଖିଛନ୍ତି, ଯିଏ ଯେତେବେଳେ କେନ୍ଦ୍ରରେ ସରକାର ହୁଏ, ବିଜୁ ଜନତା ଦଳ ଲୋକଙ୍କୁ କହିବ ଆମର ସମାନ ଦରତା। ସମାନ ଦୂରତାଟା କେବଳ ଲୋକଙ୍କୁ ଦେଖେଇବା ପାଇଁ ନା ଲୋକଙ୍କ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ ଯାଇକି ଗୋଡ଼ ଧରାଇବା ପାଇଁ? ଭାଇ ଆସୁ, ମୋତେ ଟିକେ ସେ ବିଷୟ ବିଶେଷ ଭାବରେ କହିବ। ଆପଣ ଯଦି ବାର୍ଗେନ୍ ପାୱାର ସେତେବେଳେ ଲଗେଇଥାନ୍ତେ, ଆଜି ଓଡ଼ିଶାର ଅବସ୍ଥା ଏଭଳିଆ ଅବସ୍ଥା ନଥିଲା। ଯେତେବେଳେ ଷ୍ଟେରିଂ ଆପଣଙ୍କ ହାତରେ ଥିଲା, ଏଠି ବସିଛନ୍ତି ବିଜୁ ଜନତା ଦଳ, ଆପଣଙ୍କ ହାତରେ ଯେତେବେଳେ ଷ୍ଟେରିଂ ଥିଲା, ଆପଣ ଖାଲି ଗୋଛି କାଟିଲେ।
ବିଜୟ ମହାପାତ୍ର କାଳେ ହେଇଯିବ ମୁଖ୍ୟମନ୍ତ୍ରୀ, ଗୋଛି କାଟ। ଦିଲ୍ଲୀପ ରାୟ, ତାଙ୍କ ଗୋଛି କାଟ। ନଳିନୀ ମହାନ୍ତି, ତାଙ୍କ ଖାଲି ଗୋଛି କଟାରେ ଲାଗିଲେ, ଆଉ ଓଡ଼ିଶା କଥା ଆପଣଙ୍କର ମନେ ପଡ଼ିଲା ନାହିଁ। ଗୋଛି କଟା ରାଜନୀତିରେ ପଳେଇଲା ଆପଣଙ୍କର 24 ବର୍ଷ। ଓଡ଼ିଶାବାସୀ କାଟିଦେବେ ଏ କଥା ବି କୋଉଠି ନା କୋଉଠି। ତେଣୁ ବାର୍ଗେନ ପାୱାର ଲୋକ ଆପଣଙ୍କୁ ଦେଇଛନ୍ତି, ବାର୍ଗେନ ପାୱାର ୟୁଜ୍ କରିବାରେ ଆପଣ ଯେଉଁମାନେ ପୁରା ସାହାଯ୍ୟ କରିଛନ୍ତି, ପ୍ୟାରୀ ମହାପାତ୍ର ଆପଣଙ୍କୁ ଏତେ କ'ଣ କରିଥିଲେ, ତା ନାମ ନିଶାନ ହଟେଇ ଦେଲେ, ଆପଣଙ୍କ ସରକାର ଏତେ ଆପଣଙ୍କୁ ଉଠେଇକି ରଖିଲେ, ପୁରା ମାନେ ଗୋଛି ଆଉ ତା ଜୀବନରେ ଉଠି ପାରିବନି। ମୁଁ ତ ଦୁଇଟି ଲୋକ ଆଜି ମୋ ମନ, ଆଜ୍ଞା ଶୁଣନ୍ତୁ, ମୁଁ ଜିତିଛି ଆଜି, ମୋ ମନ ଯେତିକି ଖୁସି ନୁହେଁ ମ୍ୟାଡ଼ାମ ମହୋଦୟା, ମୁଁ କହୁଛି ଦୁଇଟି ଲୋକ ଜିତିଛନ୍ତି, ମୋ ସେଥିପାଇଁ ମୁଁ ମୋ ଜିତିବା ଠାରୁ ଅଧିକା ଖୁସି। ଗୋଟିଏ ହେଲା ଅରବିନ୍ଦ ମହାପାତ୍ର, ଆଉ ଗୋଟେ ହେଲେ ପ୍ରଦୀପ ପାଣିଗ୍ରାହୀ। ଦୀର୍ଘ ବର୍ଷ ଧରି କିଭଳି ଭାବରେ ଜଣେ ବିଧାନସଭାକୁ ଆସିପାରିବ ନାହିଁ, ଓଡ଼ିଶା ଅସ୍ମିତାକୁ ବାରମ୍ବାର ହତ୍ୟା କରାଯିବ, ଜଣଙ୍କର ଝିଅ ବାହାଘର, ଆଜ୍ଞା ଆମେ ଏମିତିଆ ରାଜନୀତି କରୁନାହୁଁ। ଗୋଟେ କାହାର ଆମ ପରିବାର ଭିତରେ ଯଦି ସମ୍ପର୍କ ରହିବ ନାହିଁ, କାହା ଝିଅ ବାହାଘରକୁ ଭାଙ୍ଗିବା, କାହା ପୁଅକୁ ଜେଲରେ ଏ 24 ବର୍ଷର ଇତିହାସ ଆପଣଙ୍କୁ କ୍ଷମା ଦେବ ନାହିଁ, ଆପଣଙ୍କୁ ଭଗବାନ କ୍ଷମା ଦେବେ ନାହିଁ। 24 ବର୍ଷର ସରକାର ଯୋଉ କୁକର୍ମ କରିଛନ୍ତି ତାର ଫଳ ଭୋଗିବା ଏବେ ଆରମ୍ଭ ହୋଇଯାଇଛି। ତେଣୁ ଅପେକ୍ଷା କରନ୍ତୁ ଭାଇ। ନାଇଁ, ଆଗକୁ ଆସୁଛି ଆଜ୍ଞା। ଓଡ଼ିଶାର ଅସ୍ମିତା କଥା କହୁଥିଲେ, ଆମର କେତେ 200 କେତେ କୋଟି ଟଙ୍କା ଆସିଲେଣି। ଭାଇ ଆସନ୍ତୁ, ଭାଇ ଆସନ୍ତୁ। କୋଠା କଥା 265 କୋଟି ଟଙ୍କା ଓଡ଼ିଶା ଅସ୍ମିତା କଥା ହେଇଛି, ତାକୁ ଦେଖିବେ ଲୋକ, ଦେଖିବେ 200 କୋଟି ଟଙ୍କାର ଘର ଯେତେବେଳେ ହବ। ମୋର କହିବା କଥା, 6 ନମ୍ବର ପାଖରେ ଯେଉଁ ଶଙ୍ଖ ଭବନ କରିଛନ୍ତି, ତା ଦେହରେ କେତେ କୋଟି।